ଆଜି ତ ଯେଉଁ ମିଟିଂ ଥିଲା, ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତ୍ୱରାନ୍ୱିତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ। ରତ୍ନଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ୍ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯେଉଁଟା କରବେଲ ଆର୍ଚ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଇଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ୍ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ୍ କାମ କରାଗଲେ ସେଇଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ। ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି ସରାଯାଇଛି, ଯେଉଁଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ, କରାଯାଇପାରିବ। କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଯାଉଛି, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ, ତାହାକୁ ଆମେ ପଦକ୍ଷେପ ନିଆଯିବ। ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନେଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ୍
जो ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ। ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡ଼ି କରିବେ, କ'ଣ ରିକମେଣ୍ଡେସନ୍ କରିବେ, ସେ କେମିତି କରାଯିବ, କ'ଣ ହେବ, ସେ ସବୁ ରିକମେଣ୍ଡେସନ୍ ସେ କମିଟିରୁ ହିଁ ଆସିବ।